ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଫାୟାରମ୍ୟାନ୍ ଏକ୍ଜାମରେ ଆସିଥିବା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଏବଂ ଆନ୍ସରକୁ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 26 କହୁଛି, ଭୋଜନ କରିବାକୁ ଇଚ୍ଛୁକ। ଯଦି ୟାକୁ ଏହି ପଦଟି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ? ଅପସନ୍ ଦେଇଛି ବୁଭୁକ୍ଷା, ବୁଭୁକ୍ଷୁ, ବିପ୍ସା, ପିପାସା। କ୍ୱେଶ୍ଚନ୍ ନମ୍ବର 26, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଭୋଜନ କରିବାକୁ ଇଚ୍ଛୁକ। ସଠିକ୍ ଆନ୍ସର ହେଇଯିବ ବୁଭୁକ୍ଷୁ। କ୍ୱେଶ୍ଚନ୍ ନମ୍ବର 27, ଉଦ୍ଧତ ଶବ୍ଦଟି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଦେଇଛି ଉତ୍ ଯୁକ୍ତ ହତ, ଉଦ୍ ଯୁକ୍ତ ହତ, ଉଧ ଯୁକ୍ତ ହତ, ଉତ୍ ଯୁକ୍ତ ହାତ। କ୍ୱେଶ୍ଚନ୍ ନମ୍ବର 27, ଉଦ୍ଧତକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ନମ୍ବର ଏ, ଉତ୍ ଯୁକ୍ତ ହତ। Question number 28। Question 28 କହୁଛି, ରେଳ ଇଞ୍ଜିନ୍ ବାଷ୍ପ ଦ୍ୱାରା ଚାଲେ। ଏଠାରେ ବାଷ୍ପ ଦ୍ୱାରା ଶବ୍ଦଟି କେଉଁ କାରକ ଅଟେ? ଅପସନ୍ ଅଛି କର୍ତ୍ତା କାରକ, କର୍ମକାରକ, କରଣ କାରକ, ଅପାଦାନ କାରକ। ପ୍ରାୟତଃ ସଠିକ୍ ଆନ୍ସର ସମସ୍ତେ ଜଣା ସାରିବନି। ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, କରଣ କାରକ। Next question. Question number 29, ମୁଖଚନ୍ଦ୍ର ଶବ୍ଦଟିର ସମାନ ନାମ କୁହ। ଅପସନ୍ ଦେଲା ଆମକୁ ମଧ୍ୟ ପଦଲୋପୀ କର୍ମଧାରୟ, ଉପମେୟ କର୍ମଧାରୟ, ଉପମାନ କର୍ମଧାରୟ, ରୂପକ କର୍ମଧାରୟ। କ୍ୱେଶ୍ଚନ୍ ନମ୍ବର 29, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଉପମେୟ କର୍ମଧାରୟ। କ୍ୱେଶ୍ଚନ୍ ନମ୍ବର 30, ଯେଉଁ ଅବ୍ୟୟ ପଦଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ସେଗୁଡ଼ିକୁ ଡେସ୍ ନାମରେ ନାମିତ କରାଯାଇଥାଏ। ଅପସନ୍ ଦେଲା ଆମକୁ କାରକ, ବିଭକ୍ତି, ସମାସ, ଉପସର୍ଗ। କ୍ୱେଶ୍ଚନ୍ ନମ୍ବର 30, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଉପସର୍ଗ। ଯେଉଁ ଅବ୍ୟୟ ପଦଗୁଡ଼ିକୁ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ସେଗୁଡ଼ିକୁ ଆମେ ଉପସର୍ଗ କହିଥାଉ। ଆପଣଙ୍କ ଜାଣିବା ଲାଗି ସାଇଡ଼ରେ ଦିଆହେଇଛି, ଓଡ଼ିଆରେ ଉପସର୍ଗ ସଂଖ୍ୟା ଟୋଟାଲ ଅଛି 20ଟି। ଉପସର୍ଗର ଅନ୍ୟ ନାମ ହେଉଛି ପୂର୍ବ ପ୍ରତ୍ୟୟ, ଆପଣ ଜାଣି ରଖିଥାନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, କ୍ୱେଶ୍ଚନ୍ ନମ୍ବର 31, କପଟ ଶବ୍ଦର ସଠିକ ବିପରୀତ ଅର୍ଥବୋଧକ ଶବ୍ଦଟି ଚିହ୍ନାଅ। କହୁଛି କପଟର ତାର ଅପୋଜିଟ୍ ୱାର୍ଡ କ'ଣ ହେବ? ଅପସନ୍ ଦେଇଛି ନିଷ୍କପଟ, ଅସ୍କପଟ, ବିଷ୍କପଟ, ଅବିଷ୍କପଟ। କ୍ୱେଶ୍ଚନ୍ ନମ୍ବର 31, ସଠିକ ଆନ୍ସର ହେଇଛି ଅପସନ୍ ନମ୍ବର ଏ, କପଟର ଅପୋଜିଟ୍ ୱାର୍ଡ ହେଉଛି ନିଷ୍କପଟ। କ୍ୱେଶ୍ଚନ୍ ନମ୍ବର 32, ଅମୃତ ବିନୟ ବଚନ କହି ତୋଷିବ ଜନମନ ଉକ୍ତି ଛନ୍ଦଟି କେଉଁ ଉକ୍ତି କେଉଁ ପଦଟି କେଉଁ ଛନ୍ଦରେ ଲିଖିତ? କ୍ୱେଶ୍ଚନ୍ ନମ୍ବର 32, ଅମୃତ ବିନୟ ବଚନ କହି ତୋଷିବ ଜନମନ ପଦଟି କେଉଁ ଛନ୍ଦରେ ଲିଖିତ? ଅପସନ୍ ଦେଇଛି ଦାଣ୍ଡିବୃତ୍ତ, ନଟବାଣୀ, ବଙ୍ଗଳାଶ୍ରୀ, ଗୁଜୁରୀ। ସଠିକ୍ ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 32, ସଠିକ୍ ଆନ୍ସର ହେଇଯିବ option number D, Gujari. Question number 33, question number 33, ଭଗ୍ନ ଘଟୁ ଆହା ସଲିଳ ଯେସେନେ ବୋହି ଯାଉଛି ଆୟୁ ପ୍ରତିକ୍ଷଣ ପଦଟି କେଉଁ ଅଳଙ୍କାରରେ ଲିଖିତ? ଅପସନ୍ ଦେଲା ଆମକୁ ରୂପକ ଅଳଙ୍କାର, ଉପମା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ବ୍ୟତିରେକ ଅଳଙ୍କାର।
ସଠିକ୍ ଆନ୍ସର କ'ଣ ହେଇଯିବ? ଭଗ୍ନ ଘଟୁ ଆହା ସଲିଳ ଯେସନ, ବହି ଯାଉଛି ଆୟୁ ପ୍ରତିକ୍ଷଣ ପଦଟି କେଉଁ ଅଳଙ୍କାର ଲିଖିତ? କ୍ୱେଶ୍ଚନ ନମ୍ବର 33, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଉପମା ଅଳଙ୍କାର। ଆପଣଙ୍କୁ ଜାଣିବା ପାଇଁ ହେଲ୍ପଫୁଲ୍ ହେବ, ଉପମା ଅଳଙ୍କାର ସିମ୍ବଲ ହେଉଛି ଯେସନ, ପରି, ତୁଲ୍ୟ, ସଦୃଶ୍ୟ, ଯେହ୍ନେ ଇତ୍ୟାଦି। Next question, question number 34। ସେ କହୁଛି କେଉଁ ଶବ୍ଦଟି ସମୁଦ୍ରର ସମାର୍ଥବୋଧକ ଶବ୍ଦ ନୁହେଁ? କହୁଛି କେଉଁ ଶବ୍ଦଟି ସମୁଦ୍ରର ସିମିଲାର ୱାର୍ଡ ନୁହେଁ? ଅପସନ୍ ଦେଲା ଆମକୁ ସିନ୍ଧୁ, ଅନର୍ବ, ଉଷସୀ, ପାରାବାର। କୋଉଟା ଗୋଟେ ନେଗେଟିଭ ଅଛି? ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଉଷସୀ। ସିନ୍ଧୁ, ଅନର୍ବ, ପାରାବାର ଏସବୁ ସମାନ ସବୁ। Next question, question number 35, ଅଗଣା ଶବ୍ଦଟି କେଉଁ ପ୍ରକାର ଶବ୍ଦ ଅଟେ? ଅପସନ୍ ଦେଲା ଆମକୁ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ। ସଠିକ୍ ଆନ୍ସର କ'ଣ ହେଇଯିବ? ଅଗଣା ଶବ୍ଦଟି କେଉଁ ପ୍ରକାର ଶବ୍ଦ ଅଟେ? 35 କ୍ୱେଶ୍ଚନ, ଅପସନ୍ ନମ୍ବର ହେଇଯିବ ବି, ତଦ୍ଭବ ଶବ୍ଦ। Next question, question number 36, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକୁ ଅପେକ୍ଷା କଲେ ତାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଦେଲା ଆମକୁ ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ। କ୍ୱେଶ୍ଚନ ନମ୍ବର 36, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଆକାଂକ୍ଷା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକୁ ଅପେକ୍ଷା କଲେ ତାକୁ ଆମେ ଆକାଂକ୍ଷା ବୋଲି କୁହାଯାଇଥାଏ। କ୍ୱେଶ୍ଚନ ନମ୍ବର 37, ଉଧାମ ସିଂ ଦେଶ ପାଇଁ ପ୍ରାଣ ବଳି ଦେଇଥିଲେ, ଏହା କେଉଁ ପ୍ରକାର ବାକ୍ୟ ଅଟେ? ଅପସନ୍ ଦେଲା ବିବରଣାତ୍ମକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ, ବିସ୍ମୟସୂଚକ ବାକ୍ୟ, ଅନୁଜ୍ଞା ସୂଚକ ବାକ୍ୟ। କ୍ୱେଶ୍ଚନ ନମ୍ବର 37, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ବିବରଣାତ୍ମକ ବାକ୍ୟ। କ୍ୱେଶ୍ଚନ ନମ୍ବର 38, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଅପସନ୍ ଦେଲା ପୂଜ୍ୟାସ୍ପଦ, ପୂଜ୍ୟସ୍ପଦ, ପୂଜାସ୍ପଦ, ପୂଜାସ୍ପଦ। ଶୁଦ୍ଧ ଶବ୍ଦଟି କୋଉଟା ହବ? କ୍ୱେଶ୍ଚନ ନମ୍ବର 38, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ପୂଜାସ୍ପଦ। କ୍ୱେଶ୍ଚନ ନମ୍ବର 39, ଅରଣ୍ୟ ରୋଦନ ରୂଢ଼ିର ସଠିକ୍ ଅର୍ଥ ନିର୍ଣ୍ଣୟ କର। ଅସମ୍ଭବ କଥା, ଅନ୍ୟାୟ ବିଚାର, ବୃଥା ପ୍ରାର୍ଥନା, ଅଯୋଗ୍ୟ ଅନୁରୋଧ। ସଠିକ୍ ଆନ୍ସର କ'ଣ ହେଇଯିବ? ଅରଣ୍ୟ ରୋଦନ ରୂଢ଼ିର ଅର୍ଥ କ'ଣ? ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ବୃଥା ପ୍ରାର୍ଥନା। କ୍ୱେଶ୍ଚନ ନମ୍ବର 40 କହୁଛି ମହାନ ଅଟେ ଋଷି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଦେଲା ଆମକୁ ସପ୍ତର୍ଷି, ମହର୍ଷି, ରାଜର୍ଷି, ଦୂରଦର୍ଶୀ। କ୍ୱେଶ୍ଚନ ନମ୍ବର 40, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ମହର୍ଷି। ମହାନ ଅଟେ ଋଷି ମହର୍ଷି। ନେକ୍ସଟ ପ୍ୟାସେଜ ଦେଇଛି, ଏ ତ ଆପଣ ଇଜିଲି କରିପାରିବେ। ତ ପ୍ରଥମରୁ ଆପଣ ପ୍ୟାସେଜ କରି କରି ଆସୁଛନ୍ତି, ତେଣୁକରି ଏ ପ୍ୟାସେଜ ଆମେ ଆଉ କରିବା ଦରକାର ନାହିଁ। ଆଜି ପାଇଁ ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।